Hello everyone, Government Job Odisha ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାମାନେ, ଆମର ଇଣ୍ଡିଆନ୍ ନେଭିରେ ଏଇ ଯେଉଁ 2024-25 ମସିହାରେ ଏକା ସାଙ୍ଗରେ ତିନି ତିନିଟା ଚାକିରି ବାହାରିଛି, ଯେଉଁଟାକି ପ୍ରାୟତଃ କହିଲେ ଲକି ଚାନ୍ସ ବୋଲି ଆମେ କହିବା, କାହିଁକି ନା ସବୁବେଳେ ଏଇଭଳିଆ ଏକା ସାଙ୍ଗରେ ଏତେ ଗୁଡ଼ିଏ ଚାକିରି ବାହାରେନି, ଆଉ ବର୍ତ୍ତମାନ ଆମର ବାହାରିଛି। ତା ସହିତ ସବୁଠୁ ବଡ଼ କଥା ହେଉଛି ଯେ ଏଇ ଯେଉଁ ଆମ ଇଣ୍ଡିଆନ୍ ନେଭିର ଏକା ସାଙ୍ଗରେ ତିନି ତିନିଟା ଚାକିରି ବାହାରିଛି, ଏଗୁଡ଼ାକରେ ପକାଇବା ପାଇଁ ହେଲେ ଆମର ମାଟ୍ରିକ ପାସ୍ ଦରକାର କିମ୍ବା +2 ପାସ୍ ଦରକାର। ଆଗରୁ ଯେଉଁମାନେ ମାଟ୍ରିକ କିମ୍ବା +2 ପାସ୍ କରିକି ବସିଛନ୍ତି ସେମାନେ ପକାଇ ପାରିବେ। ଆଉ ଏବେ ଆମର 2024-25 ମସିହାରେ ଯେଉଁ ପିଲାମାନେ ମାଟ୍ରିକ ପରୀକ୍ଷା ଦେଇଛନ୍ତି ସେମାନେ ବି ପକାଇ ପାରିବେ, ଯେଉଁ ପିଲାମାନେ +2 ପରୀକ୍ଷା ଦେଇଛନ୍ତି ସେମାନେ ବି ପକାଇ ପାରିବେ। ତେଣୁ ମୋଟ ଉପରେ ସେଇ କଥାକୁ ମୁଁ ଆଉ ଥରେ ଆପଣମାନଙ୍କୁ କହିବି, ଏଇଭଳିଆ ଲକି ଚାନ୍ସ ବାରମ୍ବାର ତ ଆସେନି, ଏବେ ଆମ ପାଇଁ ଯେହେତୁ ଆସିଛି, ଚାଲନ୍ତୁ ବର୍ତ୍ତମାନ ଆମେ ଡିସ୍କସନ୍ କରିବା ଯେ ଏ ତିନିଟା ଯାକ ଫର୍ମକୁ ଆମେ ଏକା ସାଙ୍ଗରେ କେମିତି ପକାଇବା, ଆଉ ଯଦି ଆମେ ପକାଇ ପାରିବା କି ନାହିଁ, ନା କେଉଁମାନେ କ'ଣ ଦେଖିକି ଆମର ପକାଇବେ, ସେ ସବୁ ଜିନିଷ ଆମେ ବର୍ତ୍ତମାନ ଏଇଠି କ୍ଲିଅର ଭାବରେ ଡିସ୍କସନ୍ କରିବା। ଓକେ, ତ ଯଦି ଆମର ତିନିଟା ଚାକିରି କଥା କୁହାଯାଏ, ଏଇ ଦେଖନ୍ତୁ ଏଇଭଳିଆ ଆମର ତିନିଟା ଅଛି। କ'ଣ ନା ନେଭି ଅଗ୍ନିବୀର SSR ଗୋଟେ ଅଛି, ନେଭି ଅଗ୍ନିବୀର MR ଗୋଟେ ଅଛି, ଆଉ ଆମର ନେଭି ମେଡ଼ିକାଲ ଆସିଷ୍ଟାଣ୍ଟ ଆଉ ଗୋଟେ ଚାକିରି। ଏଇଭଳିଆ ତିନିଟା ଆମର ଅଛି। ଏଇ ତିନିଟାରୁ ଗତକାଲି ଆଉ ପରଦିନ ଭିତରେ ମୁଁ ଆପଣମାନଙ୍କୁ ଦେଇଛି କ'ଣ ନା ନେଭି ଅଗ୍ନିବୀରର MR ଦେଇଛି ଭିଡ଼ିଓ, ତା ସହିତ ନେଭି ମେଡ଼ିକାଲ ଆସିଷ୍ଟାଣ୍ଟର ଭିଡ଼ିଓ ମଧ୍ୟ ମୁଁ ଆପଣମାନଙ୍କୁ ଦେଇଛି। ଆଉ ଏଇ ଯେଉଁଟା ରହିଲା ଆମର ପ୍ରଥମଟା ନେଭି ଅଗ୍ନିବୀର SSR, ଏଇ ଭିଡ଼ିଓଟା ମୁଁ ଆପଣମାନଙ୍କୁ ଦେଇନି, ଆଗକୁ ଦେଇଦେବି। ଆଉ ଯଦି ବି ମୁଁ ନ ଦେଉଛି ତାହେଲେ ମଧ୍ୟ ଆପଣ ଏଥିରେ ଆପ୍ଲାଏ କରିପାରିବେ। କେମିତି କରିପାରିବେ ମୁଁ ଏବେ କହିବି ଆପଣଙ୍କୁ। ଓକେ, ହେଲେ କହିବା ପୂର୍ବରୁ ଆପଣମାନଙ୍କୁ ଆଉ ଗୋଟେ କଥା ବି କହିବି ଯେଉଁଟା ଜରୁରୀ। ଆମେ ଏଇ ଯେଉଁ ତିନିଟା ଯାକ ଚାକିରିରେ ଆପ୍ଲାଏ କରିବାକୁ ହେଲେ ଘରେ ବସିକି ଆମେ ମୋବାଇଲରେ କରିପାରିବା ନାହିଁ, କେବଳ ଆମେ କମ୍ପ୍ୟୁଟର ସେଣ୍ଟରକୁ ଯାଇକି କରିବା। କାହିଁକି ନା ତାର ଗୋଟେ କାରଣ ଅଛି। ଯେଉଁ ଫଟୋଟା ଏଥିରେ ଦିଆହେବ, ପାସ୍ ଫଟୋ ଯେଉଁ ଦିଆହେବ, କଲର୍ ପାସ୍ ଫଟୋ, ସେଇଟା ଆମର ଲାଇଭ୍ ନିଆହେବ। ମାନେ ଆମେ ଯେଉଁ ସମୟରେ ଆପ୍ଲାଏ କରୁଛୁ ପୂର୍ବରୁ ରଖିଥିବା ଫଟୋ ଆମେ ଏଥିରେ ଦେଇପାରିବାନି। ମନେ ରଖନ୍ତୁ, ଏ ତିନିଟା ଯାକ ଚାକିରି ପାଇଁ ଆମର ଯେଉଁ କଲର୍ ପାସ୍ ଫଟୋ ଦରକାର, ଆଗରୁ ରଖିଥିବା ଫଟୋ ଆମେ ଏଥିରେ ଦେଇପାରିବାନି। ଆମେ ଯେଉଁ ସମୟରେ ଚାକିରି ପାଇଁ ଆପ୍ଲାଏ କରୁଛୁ, କମ୍ପ୍ୟୁଟରରେ ଆମର ଆପ୍ଲାଏ ହେଉଥିବ, ସେଇ ସମୟରେ ହିଁ କମ୍ପ୍ୟୁଟର ସାମ୍ନାରେ ଆମେ ବସିବା, ଆଉ ଆମର ଲାଇଭ୍ କଲର୍ ପାସ୍ ଫଟୋଟା ସେ କମ୍ପ୍ୟୁଟରରେ ଉଠେଇକି ସେଠି ଆମର ଲୋଡ଼୍ ହେବ। ତେଣୁ ଆପଣ ନିଶ୍ଚିତ ଭାବରେ କମ୍ପ୍ୟୁଟର ସେଣ୍ଟରକୁ ଯାଇକି ହିଁ ଆପ୍ଲାଏ କରିବେ। ତା ସହିତ ଯଦି ଆପଣ କମ୍ପ୍ୟୁଟର ସେଣ୍ଟରକୁ ନ ଯାଉଛନ୍ତି, ଆପଣଙ୍କ ଘରେ କିଏ କମ୍ପ୍ୟୁଟର ବାଲା ରହିଥିବେ କିମ୍ବା ଲ୍ୟାପଟପ୍ ବାଲା ଥିବେ, ସେମାନେ ଆରାମରେ କରିପାରିବେ, ଆଉ ଯଦି ଆପଣ ବି ଜାଣିଛନ୍ତି କରିପାରିବେ। ଓକେ, ତେଣୁ ଯେହେତୁ ମୁଁ ଏଇଟା ଦେଇଛି ଆପଣଙ୍କୁ, ଏଇଟା ବି ଦେଇଛି, ଏଇଟାର ଭିଡ଼ିଓ ମୁଁ ଆପଣଙ୍କୁ ଦେଇନି। ଏଇଟା ଯେତେବେଳେ ଆପଣ କମ୍ପ୍ୟୁଟର ସେଣ୍ଟରକୁ ଯିବେ କହିଲେ ମଧ୍ୟ ସେ ଆପଣଙ୍କ ପାଇଁ କରିଦେବ। ଏଇଟା ହେଇଗଲା। ବାକି ରହିଲା ଯଦି ଆମେ ନେଭି ଅଗ୍ନିବୀର SSRରେ ଆପ୍ଲାଏ କରିବା, ତାହେଲେ ଆମକୁ +2 ପଢ଼ିଥିବାକୁ ପଡ଼ିବ। +2 କହିଲେ ଖାଲି +2 ନାହିଁ, +2ରେ ଆମର ସାଇନ୍ସରେ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ସହିତ ଆମକୁ ମ୍ୟାଥ୍ ମଧ୍ୟ ରଖିଥିବାକୁ ପଡ଼ିବ। ଯଦି ଆମର ମ୍ୟାଥ୍ ନାହିଁ ତାହେଲେ ଆମେ ଏଥିରେ ଆପ୍ଲାଏ କରିପାରିବାନି। ଓକେ, ଟିକେ ଜାଣନ୍ତୁ କିଏ କରିବ, କେଉଁଟାରେ କରିବ, କିଏ ତିନିଟା ଯାକ କରିବ, କିଏ ଦୁଇଟା କରିବ, ସବୁ କଥା କହିବି। ତାପରେ ବାକି ରହିଲା ନେଭି ଅଗ୍ନିବୀର MR, ଏଇଟା ହେଉଛି ଆମର 10th ଯେହେତୁ ପାସ୍, ସେ ତେଣୁ ଆମର ସବୁ ପିଲା କରିପାରିବେ। ଯେଉଁମାନେ 10th ପରୀକ୍ଷା ଦେଇଛନ୍ତି ସେମାନେ, ତା ସହିତ ଆଗରୁ ମଧ୍ୟ ଯେଉଁମାନେ 10th ବା ମାଟ୍ରିକ ପାସ୍ କରିକି ଅଛନ୍ତି ସେମାନେ ସମସ୍ତେ ଆମର ଏଥିରେ ଆପ୍ଲାଏ କରିପାରିବେ। ତାପରେ ଆମର ଯେଉଁଟା ନେଭି ମେଡ଼ିକାଲ ଆସିଷ୍ଟାଣ୍ଟ, ୟା ଭିଡ଼ିଓ ମୁଁ ଦେଇଛି ଆପଣଙ୍କୁ। ଏଥିରେ ପିଲା +2 ପଢ଼ିଥିବାକୁ ପଡ଼ିବ, ଆଉ +2ରେ ତାର ବାୟୋଲୋଜି ମଧ୍ୟ ରହିଥିବାକୁ ପଡ଼ିବ। ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ସହିତ ସେ ବାୟୋଲୋଜି ମଧ୍ୟ ପଢ଼ିଥିବାକୁ ପଡ଼ିବ। ଯଦି ତାର ବାୟୋଲୋଜି ନାହିଁ ତାହେଲେ ସେ ଆମର ଯେଉଁ 3 ନମ୍ବର ଚାକିରି ଯେଉଁଟା ନେଭି ମେଡ଼ିକାଲ ଆସିଷ୍ଟାଣ୍ଟ, ଏଥିରେ ସେ ଆପ୍ଲାଏ କରିପାରିବ ନାହିଁ। ଏତିକି ଆପଣ ବୁଝିଲେ। ତାପରେ ଆଉ ଗୋଟେ କଥା ହେଲା, ଯଦି ଗୋଟେ ପିଲା ପାଖରେ କ'ଣ ଅଛି, ତାର +2 ସିଏ ପଢ଼ିଛି, ତାର ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍, ବାୟୋଲୋଜି ସବୁଗୁଡ଼ାକ ଅଛି ତାର, ତାହେଲେ ସିଏ ଏ ତିନିଟା ଯାକ ଏକା ସାଙ୍ଗରେ ଆରାମରେ ଆପ୍ଲାଏ କରିପାରିବ। ତା ପାଇଁ ତାର ଯେହେତୁ ଯୋଗ୍ୟତା ହେଇଯାଉଛି, ମ୍ୟାଥ୍ ବି ତାର ଅଛି, ତେଣୁ ସେ ଏଥିରେ ଆପ୍ଲାଏ କରିପାରିବ।
ବାୟୋ ବି ଅଛି, ତେଣୁ ଏଥିରେ ଆପ୍ଲାଏ କରିପାରିବ। ବାକି ଇଏ ତ 10th ସମସ୍ତଙ୍କ ପାଇଁ ଫ୍ରି, ଇଏ ସମସ୍ତେ ଏଥିରେ ଆପ୍ଲାଏ କରିପାରିବେ। ଓକେ, ଆଉ ଯେଉଁମାନେ ଆର୍ଟ୍ସ ପିଲା, ସେମାନେ ଯେଉଁମାନେ କହୁଛନ୍ତି, ମୋତେ କେତେ ଜଣ କମେଣ୍ଟ କରିଛନ୍ତି ଯେ ଆମର ତ ସାଇନ୍ସ ଆମେ ପଢ଼ିନୁ, ମ୍ୟାଥ୍ ନାହିଁ, ବାୟୋ ନାହିଁ, ଆମେ କ'ଣ କରିବୁ? ସେମାନେ ନିଶ୍ଚିତ ଭାବରେ ଯେଉଁଟା ନେଭି ଅଗ୍ନିବୀର ରହିଛି MR, ଏଇଟାକୁ ସେମାନେ ଆପ୍ଲାଏ କରିବେ। ଏଇଟା ଆମର ସମସ୍ତେ ଆପ୍ଲାଏ କରିପାରିବେ, 10th ପରୀକ୍ଷା ଦେଇଥିବା ପିଲା ବି ଆପ୍ଲାଏ କରିପାରିବେ। ଏତିକି ଆମେ ବୁଝିଲେ। ତାପରେ ବାକି ରହିଲା କ'ଣ? ଏଇ ଯେଉଁ ଆମର ପ୍ରଥମ ଅଛି ନେଭି ଅଗ୍ନିବୀର SSR ଆଉ ନେଭି ଅଗ୍ନିବୀର MR, ଏ ଦୁଇଟା ଯାକ ଆମର 4 ବର୍ଷିଆ ଚାକିରି। 4 ବର୍ଷ ସରିଲା ପରେ ମୋଟା ଅଙ୍କର ଦରମା ଧରିକି, ଦରମା ତ ବହୁତ ବଢ଼ିଆ ଦରମା ଅଛି, ମୁଁ ଭିଡ଼ିଓ ଦେଇଛି, ଆପଣ ଯିଏ ଦେଖିଥିବ ଜାଣିଥିବ, ଯିଏ ଦେଖିନାହାନ୍ତି ଯାଇକି ଦେଖିଦେବେ ଗଭର୍ଣ୍ଣମେଣ୍ଟ ଜବ୍ ଓଡ଼ିଶା ଚ୍ୟାନେଲରୁ। ଓକେ, ତେଣୁ ବହୁତ ବଢ଼ିଆ ଦରମା ଅଛି, ମୋଟା ଦରମା ଧରିକି 4 ବର୍ଷ ପରେ ଆପଣଙ୍କୁ ଫେରିବାକୁ ପଡ଼ିବ। କିନ୍ତୁ ଆମର ଯେଉଁଟା 3 ନମ୍ବର ଚାକିରି ନେଭି ମେଡ଼ିକାଲ ଆସିଷ୍ଟାଣ୍ଟ, ଇଏ ଆପଣଙ୍କୁ ଆଉ ଫେରିବାକୁ ପଡ଼ିବନି। ଏଇଟା ଥରେ ଚାକିରି ହେଲେ ଆପଣଙ୍କର ଜୀବନ ସାରା ଏ ଚାକିରି ରହିଲା। ଓକେ, କିନ୍ତୁ ଆମର ଯେଉଁଗୁଡ଼ାକ ଅଗ୍ନିବୀର ଅଛି, 4 ବର୍ଷ ପରେ ଆପଣଙ୍କୁ ପଇସା ଧରିକି ଫେରିବାକୁ ପଡ଼ିବ। ଦରମା କିନ୍ତୁ ଭଲ ଅଛି, ପାଇଲେ ବି ଭଲ। ଓକେ, ଆସି ସାରିଲା ପରେ ଆଉ କିଛି ଆପଣ କରିପାରିବେ ସେ ପଇସାକୁ ଲଗେଇକି, ଯେହେତୁ ଦରମା ବହୁତ ବଢ଼ିଆ ମିଳିବ। ଏତିକି ଆମେ ଜାଣିଲେ। ବାକି ରହିଲା, ଆମେ ଯଦି ଆମର ଷ୍ଟେଜ୍ 1 INET 2025 କଥା ଦେଖିବା, INET ମାନେ କ'ଣ? Indian Navy Entrance Test. Okay, ଏଇ ଯେଉଁ ଆମର ତିନିଟା ଚାକିରି ଅଛି, ଏ ତିନିଟା ଯାକ ଚାକିରି ପାଇଁ ଆମର ଗୋଟେ ଥରରେ ଏଣ୍ଟ୍ରାନ୍ସ ହେବ। ତିନିଟା ଯାକ ପାଇଁ ଗୋଟେ ଥରରେ ଏଣ୍ଟ୍ରାନ୍ସ ହେବ। ସେଇ ଯେଉଁ ଗୋଟେ ଥରରେ ତାକୁ ଷ୍ଟେଜ୍ 1 ବୋଲିକି କୁହାଯାଏ। ସେ ଷ୍ଟେଜ୍ 1ରେ ଯେଉଁମାନେ କ୍ୱାଲିଫାଇ କରିବେ, ତାପରେ ଆମର ଅଲଗା ଅଲଗା ଚାକିରି ପାଇଁ ଅଲଗା ଅଲଗା ଥରରେ ଷ୍ଟେଜ୍ 2 ପାଇଁ ବୋଲିକି ଡାକିବେ। କିନ୍ତୁ ଷ୍ଟେଜ୍ 1ରେ ଆମର ତିନିଟା ଯାକ ପରୀକ୍ଷା, ମାନେ ଚାକିରି ପାଇଁ ଗୋଟେ ଥରରେ ହିଁ ପରୀକ୍ଷା ହେବ। ଓକେ, ତେବେ କେମିତିଆ ପରୀକ୍ଷା ହେବ? ଆମେ ଯଦି ଦେଖିବା, ଆମର ତିନିଟା ଯାକ ଚାକିରି ପାଇଁ ଆପ୍ଲିକେସନ୍ ଫର୍ମ ତିନିଟା ଯାକ ପାଇଁ ଆମର 29 ମାର୍ଚ୍ଚରୁ ଆରମ୍ଭ ହେବ, 10 ଏପ୍ରିଲରେ ଆମର ଶେଷ ହେବ। ଆଉ ତିନିଟା ଯାକ ଚାକିରି ପାଇଁ ଆମର କରେକ୍ସନ୍ ୱିଣ୍ଡୋ, କରେକ୍ସନ୍ ୱିଣ୍ଡୋ ମାନେ ଯଦି ଆମର କିଛି ଭୁଲଭାଲ ଅଛି, ଆମେ ସେ ଫର୍ମରେ ଠିକ୍ କରିପାରିବା, 14ରୁ 16 ଏପ୍ରିଲ ରହିଛି ତିନିଟା ଯାକ ଚାକିରି ପାଇଁ। ତାପରେ ଆମର ଷ୍ଟେଜ୍ 1ର ଏକ୍ଜାମ୍ ହେବ। ଷ୍ଟେଜ୍ 1 ମାନେ ମୁଁ ପୁଣି ଥରେ ଆପଣଙ୍କୁ କହିବି, ତିନିଟା ଯାକ ପରୀକ୍ଷା ପାଇଁ ପ୍ରଥମେ ଗୋଟେ ପ୍ରିଲିମିନାରୀ ଟେଷ୍ଟ ହେବ, ସେଥିରେ ସିଲେକ୍ସନ୍ ହେଲେ ଆପଣଙ୍କୁ ଷ୍ଟେଜ୍ 2କୁ ଡାକିବେ। ତେଣୁ ସେ ଷ୍ଟେଜ୍ 1ରେ ତିନିଟା ଯାକ ଚାକିରି ପାଇଁ ମେ 25ରେ ଆମର ଏକ୍ଜାମ୍ଟା ହେବ, ଆଉ ତା'ର ରେଜଲ୍ଟଟା ମଧ୍ୟ ଆମର ମେ 25ରେ ହିଁ ବାହାରି ପଡ଼ିବ। ଓକେ, ଏତିକି ଆମେ ବୁଝିଲେ। ବାକି ରହିଲା, ଆମେ ଯେହେତୁ ତିନିଟା ଯାକ ପକାଇବା ପାଇଁ ଯୋଜନା କରୁଛନ୍ତି, ଆମର କେବଳ ଯେଉଁଟା 10th pass ଯେଉଁଟା ରହିଛି ଅଗ୍ନିବୀର MRଟା, ଏଥିରେ ଆମର 50 ମାର୍କର ପରୀକ୍ଷା ହେବ। 50ଟା MCQ question, time ମିଳିବ ଅଧଘଣ୍ଟା, 50 ମାର୍କର ପରୀକ୍ଷା ହେବ। ବାକି ରହିଲା ଆମର ଯେଉଁଟା +2 ଷ୍ଟାଣ୍ଡାର୍ଡ଼ର ରହିଛି ନେଭି ଅଗ୍ନିବୀର SSR ଆଉ ଆମର ମେଡ଼ିକାଲ ଆସିଷ୍ଟାଣ୍ଟ, ଏଥିରେ ଆମର 100 ମାର୍କର ପରୀକ୍ଷା ହେବ, ଟାଇମ୍ ରହିବ ଗୋଟେ ଘଣ୍ଟା। ଓକେ, ତା ସହିତ ଆମର ଏଥିରେ କ'ଣ ରହିବ? ମ୍ୟାଥ୍ ରହିବ, ସାଇନ୍ସ ରହିବ ଆଉ ଆମର ଜେନେରାଲ ନଲେଜ ରହିବ। ସବୁଗୁଡ଼ାକରେ ସେ ଗୋଟେ ପ୍ରକାରର ରହିବ। ଯେହେତୁ ଏଗୁଡ଼ାକ ଆମର +2, ଏଇଟା ମ୍ୟାଥ୍ ମାଗୁଛି, ତେଣୁ ଏଥିରେ ମ୍ୟାଥ୍ର କୋଶ୍ଚିନ୍ ରହିବ। ଏଇଟା ବାୟୋ ମାଗୁଛି, ତେଣୁ ବାୟୋର କୋଶ୍ଚିନ୍ ରହିବ। ବାକି ଏଇଟାରେ ଆମର ସାଧାରଣ 10th ଷ୍ଟାଣ୍ଡାର୍ଡ଼ର ଯେଉଁ ସବୁ ଆମେ ପାଠ ପଢ଼ିଛୁ, ସେଗୁଡ଼ାକ ଆମର ପଡ଼ିବ। ତେବେ ଆପଣମାନଙ୍କୁ ଯେଉଁ ଭିଡ଼ିଓ ମୁଁ ଦେଇଛି, ସେ ଭିଡ଼ିଓରେ ମୁଁ ଦେଖେଇଛି, ଅଫିସିଆଲ ୱେବସାଇଟ୍କୁ ଯାଇକି ଆର ସାମ୍ପଲ୍ ପେପର ଗୁଡ଼ାକ ମଧ୍ୟ ଆପଣ ଡାଉନଲୋଡ଼୍ କରିପାରିବେ, ସେଠି ରହିଛି। ଓକେ, ଏତିକି ବୁଝିଲେ। ବାକି ରହିଲା ଆମର ଏ ତିନିଟା ଯାକ ଯେଉଁ ରହିଛି ଚାକିରି, ଏଥିରେ ଯେଉଁ ଆମର ପରୀକ୍ଷା ହେବ, ଆମର ତ ସବୁ MCQ question ପରୀକ୍ଷା ହେବ। ଯଦି କୌଣସି MCQ ଆମେ ଠିକ୍ କଲେ ଆମକୁ ସେଇଠି 1 ମାର୍କ ମିଳିବ। ଯଦି ଆମେ ସେଠି ଭୁଲ କରିବା, ତାହେଲେ 1ର 4 ଭାଗରୁ ଭାଗେ, ମାନେ 0.25 ମାର୍କ ଆମର କଟିଯିବ। ମାଇନସ୍ ମାର୍କିଂ ଅଛି ଏସବୁ ଗୁଡ଼ାକ ପରୀକ୍ଷାରେ। ତ ଏତିକି କଥା ଆପଣଙ୍କୁ ଜଣେଇଦେଲି। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିବି, ଯେହେତୁ ଗୋଟେ ଗୋଟେ ଫର୍ମ ପକାଇବା ପାଇଁ ଆମର ପାଖାପାଖି ଖର୍ଚ୍ଚ ହେଇଯିବ, 600 ଟଙ୍କା ଲେଖା ଖର୍ଚ୍ଚ ହେଇଯିବ। ତ ଯାହା ପାଖରେ ଯୋଗ୍ୟତା ଅଛି, ଯାହା ପାଖରେ ମାନେ ଯେଉଁମାନେ +2 ପଢ଼ିଛନ୍ତି, ମ୍ୟାଥ୍ ଅଛି, ସାଇନ୍ସ ବି ଅଛି, ଆଉ ଏ 10thଟା ତ ସମସ୍ତେ ଆମର ଆର୍ଟ୍ସ ପିଲା ବି ଆପ୍ଲାଏ କରିପାରିବେ, ଯେଉଁମାନେ 10th ପଢ଼ିଛନ୍ତି ସେମାନେ ବି, ଆଗରୁ ପଢ଼ିକି ଅଛନ୍ତି ସେମାନେ ବି ଆପ୍ଲାଏ କରିପାରିବେ, ଯେଉଁମାନେ ଏବେ 10th ପରୀକ୍ଷା ଦେଇଛନ୍ତି ସେମାନେ ବି ଆପ୍ଲାଏ କରିପାରିବେ। ତେଣୁ ଯେଉଁମାନେ ଆମର ଏବେ 10th ଦେଇଛନ୍ତି ଆଉ ଆର୍ଟ୍ସରେ ପଢ଼ୁଛନ୍ତି, ସେମାନେ ମଝିଟାକୁ ଆପ୍ଲାଏ କରନ୍ତୁ। ବାକି ଯେଉଁମାନଙ୍କର ମ୍ୟାଥ୍ ବି ଅଛି, ସାଇନ୍ସ ବି ଅଛି, ସେମାନେ ତିନିଟା ଯାକୁ ଏକା ସାଙ୍ଗରେ ନିଶ୍ଚିତ ଭାବରେ ମୁଁ କହିବି ଯେ ଆପ୍ଲାଏ କରନ୍ତୁ। କାହିଁକି ନା ଆମର ଯେକୌଣସି ଗୋଟେ ଜାଗାରେ ବି ଯଦି ବାଜିଗଲା, ଆମର ଲାଇଫ୍ ମାନେ ବନିଗଲା ବୋଲି ଆମେ କହିବା। ଏଇଟା ତ ଆମର ପରମାନେଣ୍ଟ ଚାକିରି, ଆଉ ଏ ଦୁଇଟା ଆମର 4 ବର୍ଷ ପରେ ଆମକୁ ପଇସା ଧରିକି ଫେରିବାକୁ ପଡ଼ିବ। ଦରମାର ବହୁତ ଭଲ ସ୍କେଲ୍ ରହିଛି। ମୁଁ ଯେଉଁ ଭିଡ଼ିଓ ଦେଇଛି, ଆପଣ ସମସ୍ତେ ଯଦି ଦେଖିଥିବେ ଜାଣିଥିବେ, ଯଦି ଦେଖିନଥିବେ ଏବେ ଯାଇକି ଦେଖିବେ। ଓକେ।
ତ ମୋଟ ଉପରେ ଯେଉଁ କମ୍ପାରିଜନ୍, ମାନେ ଯେଉଁ ଡାଉଟ୍ ଆପଣମାନଙ୍କ ମନରେ ରହିଥିଲା ଯେ ଆମେ ତିନିଟା ଯାକ ଏକା ସାଙ୍ଗରେ ପକାଇ ପାରିବୁ କି ନାହିଁ, ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ 100% ସିଓର କରିକି କହିବି, ତିନିଟା ଯାକ ପକାନ୍ତୁ। କାହିଁକି ନା ଗୋଟେ ଗୋଟେ ପକାଇଲେ 600 ଟଙ୍କା ଯେହେତୁ ଦରକାର ପଡ଼ୁଛି, 600 ଆମର ଖର୍ଚ୍ଚ ହେଇ କେତେ ହେବ? 6 ତିରିକି 1800 ଆମର ଖର୍ଚ୍ଚ ହେଇଯିବ। 1800 ଖର୍ଚ୍ଚ ହେଇଗଲେ ହେଇଯାଉ, ଆମେ ତ ପରୀକ୍ଷା ଦେବା। ଗୋଟେ ଥର ପରୀକ୍ଷା ଦେଇକି ଯଦି ଆମକୁ ନ ମିଳିଲା, ଆମର ଗୋଟେ ଏକ୍ସପିରିଏନ୍ସ ହେବ, ଆମେ ନେକ୍ସଟ ଟାଇମ୍ ମଧ୍ୟ ପରୀକ୍ଷା ଦେଇକି ଏଥିରେ ଆମେ ପାଇଯାଇ ପାରିବା। ତ ମୋଟ ଉପରେ ମୁଁ ଯେହେତୁ ଗୋଟେ ଅଭିଯାନ ଚଲେଇଛି, ବହୁତ କିଛି ଚାକିରି ଅଛି ମେଟ୍ରିକ୍ +2ରେ, ସବୁ ପିଲା ପକାଉଛନ୍ତି, ସବୁ ପିଲା ପାଉଛନ୍ତି, ସମସ୍ତେ ଫାଇଦା ନେଉଛନ୍ତି। ମୋ ପିଲାମାନେ ମଧ୍ୟ ପକାନ୍ତୁ ଆଉ ଫାଇଦା ନିଅନ୍ତୁ ବୋଲିକି ମୁଁ ଏଇ ଗୋଟେ ଚ୍ୟାନେଲ୍ ମାନେ ନୂଆରେ ଆପଣମାନଙ୍କ ପାଇଁ ଯେହେତୁ କ୍ରିଏଟ୍ କରିଛି, ବହୁତ ସଂଖ୍ୟାରେ ଆପଣ ଏଠି ଯୋଗ ଦିଅନ୍ତୁ, ବହୁତ ସଂଖ୍ୟାରେ ଭିଡ଼ିଓକୁ ସେୟାର କରନ୍ତୁ। ମୁଁ ଟାର୍ଗେଟ୍ ରଖିଛି ଛୁଟି ଭିତରେ ନିହାତି ଭାବରେ ଏଇ ଯେଉଁ ଛୋଟିଆ ଛୋଟିଆ ମେଟ୍ରିକ୍ +2 ଷ୍ଟାଣ୍ଡାର୍ଡ଼ର ଚାକିରି ଆପଣଙ୍କୁ ମୁଁ କେଉଁଠୁ କ'ଣ ଆଣିକି ତା ନ୍ୟୁଜ୍ ସବୁ ଦେବି। ନିହାତି ଭାବରେ ଆପଣ ଯଦି ଚାହୁଁଥିବେ ଆଗକୁ ପାଠ ନ ପଢ଼ିକି କିଛି ଉପକୃତ ହେବା ପାଇଁ, ତାହେଲେ ଆପଣ ଏଥିରୁ ଉପକୃତ ହେଇପାରିବେ। ବାକି ଯେଉଁ ପିଲା ମାନେ ଆଗକୁ ଅଧିକ ପାଠ ପଢ଼ିକି ଆହୁରି ବଡ଼ ଚାକିରି କରିବା ପାଇଁ ଚାହୁଁଛି, ତା ପାଇଁ ତ ମୁଁ ସେ ଆର ଚ୍ୟାନେଲରେ ନେଇକି ତାଙ୍କ ପାଇଁ କ୍ୟାରିୟର ଗାଇଡ଼ କରିଦେବି। ଓକେ, ତାହେଲେ ବର୍ତ୍ତମାନ ଆମେ କ'ଣ କରିବା ନା ଭିଡ଼ିଓକୁ ସେୟାର କରିଦେବା, ଗଭର୍ଣ୍ଣମେଣ୍ଟ ଜବ୍ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଧନ୍ୟବାଦ।